ଫସେଇଲା ପାକ୍ ସୁନ୍ଦରୀ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ହନି ଟ୍ରାପ୍ରେ ଫସିଲେ ଆଉ ଯେଉଁଭଳି ଗିରଫ ହୋଇଛନ୍ତି ଆଇଟିଆର୍ର ଯିଏ ଟେକ୍ନିକାଲ ଅଫିସର, ତାଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଉଛି, ଅଧିକ ଗୁମର ଫିଟିବା ନେଇ ଆଶା କରାଯାଉଛି। ପାକିସ୍ତାନ ହନି ଟ୍ରାପ୍ର ଯେଉଁ ଗୁମର ରହିଛି ତାହା ଫିଟିବ। ସତ ଉଗାରୁଛି ଚାନ୍ଦିପୁର ଆଇଟିଆର୍ର ଗିରଫ ବରିଷ୍ଠ ଅଧିକାରୀ ବାବୁରାମ ଦେ। ତାଙ୍କୁ ଆଜିଠୁ 4 ଦିନା ରିମାଣ୍ଡରେ ନେଇଛି ବାଲେଶ୍ୱର ପୋଲିସ। ବାବୁରାମଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ ଚାଲିଛି। ପାକିସ୍ତାନୀ ସୁନ୍ଦରୀ ଗୁପ୍ତ ତଥ୍ୟ ଦେବାକୁ କେତେ ଟଙ୍କା ସେ ନେଇଛନ୍ତି, କି ତଥ୍ୟ ଦେଇଛନ୍ତି ବାବୁରାମ, ବର୍ଷେ ଭିତରେ ତାଙ୍କ ଆକାଉଣ୍ଟକୁ କିଭଳି ଆଉ କେତେ ଟଙ୍କା ଆସିଛି, ତାଙ୍କ ପରିବାର ଓ ଲୋକଙ୍କ ଆକାଉଣ୍ଟର ବି ଯାଞ୍ଚ ଚାଲିଛି। ବାବୁରାମଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ କିଛି ତଥ୍ୟ ମଧ୍ୟ ପୋଲିସ ପାଇଛି। ଏମିତିକି କିଛି ଅଶ୍ଳୀଳ ଭିଡ଼ିଓ ମଧ୍ୟ ମିଳିଛି। ରିମାଣ୍ଡରେ ଗୋଟି ଗୋଟି ସତ ବାବୁରାମଙ୍କ ମୁହଁରୁ ବାହାର କରିବ ପୋଲିସ। ବାବୁରାମ ଦେଙ୍କ ନାଁରେ ଆଇପିସିର ଧାରା 120A, 120B, 34, official secrets actor section 3, 4 ଓ 5ରେ ମାମଲା ରୁଜୁ ହୋଇଛି। ଏବେ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ଖୋଳତାଡ଼ ହେଉଛି। ପାକ୍ ହନିଟ୍ରାପ୍ ଲିଙ୍କରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ବର୍ଷେ ହେବ ପାକିସ୍ତାନ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ବାବୁରାମ ପ୍ରେମ ସମ୍ପର୍କରେ ଥିଲେ, ହନିଟ୍ରାପ୍ରେ ଫସିଥିଲେ। ବର୍ଷେ କାଳ ଏଜେଣ୍ଟଙ୍କ ସହ ଭିଡ଼ିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ବହୁ ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ୍ ଇନଫର୍ମେସନ୍ ଦେଇଥିବା ଅଭିଯୋଗ ହୋଇଛି ତାଙ୍କ ବିରୋଧରେ। ତେଣୁ ଏତେ ବଡ଼ ଯେଉଁ ଘଟଣା ରହିଛି, ହନି ଟ୍ରାପ୍ରେ କେମିତି ଫସିଗଲେ ଏବଂ ହନି ଟ୍ରାପ୍ରେ ଫସିବା ପରେ ଆଉ କେଉଁମାନଙ୍କ ସହ ସମ୍ପର୍କ ତାଙ୍କର ଥିଲା, ଅର୍ଥାତ୍ ମନି ଟ୍ରାଞ୍ଜାକ୍ସନ୍ କଥା ହେଉ ବା ସମ୍ପର୍କ ଆଧାରରେ କିଭଳି ତଥ୍ୟ ସେ ପ୍ରଦାନ କରିଥିଲେ, ଏସବୁ ବିଷୟବସ୍ତୁ ନିଶ୍ଚୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଉପରେ ତଦନ୍ତ ବେଳେ ଅଧିକ ତଥ୍ୟ ମିଳିପାରେ। ଆଉ ଏମିତି ମଧ୍ୟ ଯେହେତୁ ଇଏ ଅତି ମାନେ ଜଘନ୍ୟ ଘଟଣା ହୋଇଛି, ତେଣୁ କ୍ରାଇମବ୍ରାଞ୍ଚ ବି ତଦନ୍ତ କରିପାରେ। ଯେହେତୁ ବିଦେଶ ଲିଙ୍କ କଥା କୁହାଯାଉଛି, ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମଧ୍ୟ ଏଥିରେ ତଦନ୍ତ ପାଇଁ ଆସିପାରେ। ତେଣୁ କିଭଳି ଖୁଲାସା ହେଉଛି, ରିମାଣ୍ଡରୁ କିଭଳି ଅଧିକ ତଥ୍ୟ ମିଳିପାରିବ, ସେ ବାବଦରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ପୂର୍ବତନ ପୋଲିସ ଡିଜି ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ଅଧିକାଂଶ ହନି ଟ୍ରାପ୍ ହେଉଛି, ବ୍ଲାକମେଲିଂ ହେଉଛି, ଏଇଟା ହେଉଛି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଏସବୁରେ ଗୋଟେ ଆପଣ ତ ଜାଣିଛନ୍ତି କି ଗୋଟେ ଲୋକ ଝିଅଟା ଅଛି, ସେ କିଏ ସେ ସାଇଟ୍ କରୁଛି, କ'ଣ କରୁଛି, କିଛି ନାହିଁ, ଖାଲି ଭଲ ପ୍ରକାର ଲେଖିଦେଲା, 10 ଲେଖିଦେଲା, ଆପଣଙ୍କ ସାଙ୍ଗେ ଭଲରେ କଥା କି ଝିଅ କଥା ହେଇଯାଉଛି। ତ ଆପଣ ଜାଣିନାହାନ୍ତି କେଉଁଠି କ'ଣ, ଏତେ ଡିଟେଲ୍ସ ଜାଣୁନାହାନ୍ତି, ବାସ୍ ଗୋଟେ ଅଛି। ତ ସେ ସମ୍ପର୍କ ବଢ଼ୁଛି, ଆଉ ସମ୍ପର୍କ ବଢ଼ିବାରୁ ତାପରେ ଗୋଟେ ବହୁତ ପ୍ରାଇଭେସି, ମାନେ ସେ କନଫିଡେନ୍ସ ନେଲା ପରେ ବହୁତ ପ୍ରକାର କଥା ହେଉଛି। ବ୍ଲାକମେଲ୍ କରିବା ଅଲଗା ଅଛି କି କାହା ସଙ୍ଗେ ତ ବହୁତ ଆସ୍ତେ ଆସ୍ତେ ସମ୍ପର୍କ ହେଇଯାଉଛି, ତା ସାଙ୍ଗେ ଗୋଟେ ପ୍ରକାରର ସେ ମାନେ ଗୋଟେ ଇଏ କରୁଛି, ଦେଖାଉଛି କି ତୁମକୁ ଲଭ୍ କରୁଛି, ଇଏ କରୁଛି, ଆଉ ସେ ଇମୋସନାଲ୍ ବ୍ଲାକମେଲ୍ ବି କରୁଛି। ଏ ପ୍ରକାର ହେଲେ ବହୁତ ଗୁଡ଼ିଏ ତଥ୍ୟ ସେ ପାର କରିଦିଅନ୍ତି, ଜାଣିପାରନ୍ତି ନାହିଁ। ଆଉ ସେ ହେଇପାରେ ସେ ଜାଣିପାରନ୍ତିନି, କାହିଁକି ସେମାନେ ଇଏ କହିବେନି, କହିବେ ମୁଁ ପାକିସ୍ତାନରେ କହୁଛି ୟା ଅନ୍ୟ ଦେଶରେ କହୁଛି। ସେ ଏମିତି ଭୟ ଇଏ ନମ୍ବର ରଖିବ ଆଉ ଫରୱାର୍ଡ଼ିଂ ହେଇଯିବ। ତ ସେଇଠି ସବୁବେଳେ ମିସାଇଲ୍ ଉପରେ କେମିତି ତାର ଆହୁରି ଆଧୁନିକରଣ ହେବ, ଆହୁରି କେମିତି ବେଶୀ ଏଫେକ୍ଟିଭ ହେବ, ତା ରେଞ୍ଜ କେମିତି ଅଧିକା କରିବା, ଆଉ ବହୁତ ଗୁଡ଼ିକ ଜିନିଷ ଅଛି। କେଉଁ ଜାଗାରେ ଟେଷ୍ଟିଂ ହେଉଛି, କେଉଁ ଜାଗା ତାର ଟେକ୍ନୋଲୋଜି ଡିଜାଇନ୍, ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ, ଏସବୁ ଜିନିଷ ରହୁଛି। ଆପଣ ଏତେ ପରିଶ୍ରମ କରିକି ଗୋଟେ ଡେଭଲପ୍ କରିବେ, ଆଜି ଅନ୍ୟ ଲୋକ ତାର ଡ୍ରଇଂ ନେଇକରି ସହଜରେ ପାଇଗଲା, ତା ସହ ଭଲ କଥା କ'ଣ? ଆଉ ତାପରେ ସେ ଆପଣଙ୍କର କ୍ଷମତା ବି ଜାଣିପାରୁଛି ନା, ଆପଣଙ୍କର କେତେ କ୍ଷମତା ଅଛି, ସେ ହିସାବରେ ସେ ବି ଆପଣ ବିରୁଦ୍ଧରେ जिसमें युद्ध ହେବ ନା କ'ଣ ହେବ, ସେ ନିଜକୁ ତୟାର ରଖିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ଲାଗି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି ଏବଂ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ହେମନ୍ତ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ରିମାଣ୍ଡରେ ନିଆଯାଇଛି ବାବୁରାମ ରାଓକୁ ଏବଂ ତାଠାରୁ ଅଧିକ ତଥ୍ୟ ଆଦାୟ କରିବା ପାଇଁ ବର୍ତ୍ତମାନ ତାଙ୍କଠାରୁ ଚେଷ୍ଟା କରାଯାଉଛି, ଅର୍ଥାତ୍ କିଭଳି ଭାବରେ ସେ ହନି ଟ୍ରାପ୍ର ଶିକାର ହେଲେ, ହନି ଟ୍ରାପ୍ର ଲିଙ୍କଟି କେମିତି ଆସିଥିଲା ତାଙ୍କ ନିକଟକୁ, ଆଉ ହନି ଟ୍ରାପ୍ ଯେହେତୁ ବର୍ଷେ କାଳ ତାଙ୍କ ସହିତ ସମ୍ପର୍କର କଥା କୁହାଯାଉଛି, ତେଣୁ ସ୍ୱାଭାବିକ ଭାବରେ କିଏ ଇଏ ଏଠାରୁ ସେଠିକି ଯାଇଥାଇ ବି ପାରନ୍ତି ବା କୌଣସି ସ୍ଥାନରେ ସେମାନେ ଭେଟି ବି ପାରି ପରସ୍ପରକୁ ଭେଟି ଥାଇପାରନ୍ତି, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଅଧିକ ମାନେ ଯେଉଁ ସେନ୍ସିଟିଭ୍ ଇନଫର୍ମେସନ୍ ସେଗୁଡ଼ିକ ମଧ୍ୟ ସେ ମାନେ ହସ୍ତାନ୍ତର କରିଦେଇଥାଇପାରନ୍ତି। ତେଣୁ କି ପ୍ରକାରର ସେନ୍ସିଟିଭ୍ ଇନଫର୍ମେସନ୍ ତାଙ୍କ ନିକଟରେ ରହିଥିଲା ଯେଉଁଥିପାଇଁ ତାଙ୍କୁ ହନି ଟ୍ରାପ୍ର ଶିକାର ହେବାକୁ ପଡ଼ିଲା, ଅନ୍ତତଃ ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବ।
ହଁ, ନିଶ୍ଚୟ। ଦେଖନ୍ତୁ ମୃଣାଳ, ଯେଉଁ ପାକ୍ର ଯେଉଁ ASI ISI ରହିଛି, ତାଙ୍କର ଯେଉଁ ସୁନ୍ଦରୀ ଝିଅମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେଣ୍ଡ କରାଯାଇଥାଏ ଏଇଭଳି ଭାବେ ହନି ଟ୍ରାପ୍ ପାଇଁ। ସେମାନେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଡିଫେନ୍ସ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, ସେମାନଙ୍କର ଯେଉଁ କର୍ମଚାରୀ ବା ଅଫିସର, ସେମାନଙ୍କୁ ଟ୍ରାକ୍ କରୁଥାନ୍ତି। ଆଉ ଦୀର୍ଘ ଦିନରୁ ପାକ୍ ଆଇଏସ୍ଆଇର ଆଖି ରହିଛି ଚାନ୍ଦିପୁର ଉପରେ। ତ ପୂର୍ବରୁ ଯେଉଁଭଳି ଭାବରେ 2015ରୁ ଗୋଟେ ଘଟଣା ଘଟିଥିଲା, ଈଶ୍ୱର ବେହେରା, ସେ ଆଜୀବନ କାରାଦଣ୍ଡରେ ଭୋଗୁଛନ୍ତି। ସେଇଭଳି ଭାବରେ 2011 ସେପ୍ଟେମ୍ବର ମାସରେ 5 ଜଣ ଗିରଫ ହୋଇଥିଲେ ସେଇ ପାକ୍କୁ ଗୁପ୍ତ ତଥ୍ୟ ଦେଇ ତାଙ୍କ ହନି ଟ୍ରାପ୍ର ଶିକାର ହୋଇ। ଠିକ୍ ସେଇଭଳି ଭାବରେ ଯେଉଁ ବାବୁରାମ ଦେ, ସେ ମଧ୍ୟ ଦୀର୍ଘ ଏକ ବର୍ଷ ହେଲାଣି ତାଙ୍କର ହନି ଟ୍ରାପ୍ର ଶିକାର ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ସେଣ୍ଟର, ସେଠାରେ ଯେଉଁଭଳି ଭାବରେ DRDO ତରଫରୁ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ମିସାଇଲ୍, ଅଗ୍ନି ସିରିଜ୍ର ମିସାଇଲ୍, ବିଭିନ୍ନ ମିସାଇଲ୍ ଯେଉଁଗୁଡ଼ିକ ରହୁଛି, ଯେଉଁଗୁଡ଼ିକ ଅତି ଆଧୁନିକ, ସଫିଷ୍ଟିକେଟେଡ୍, ତାର କ୍ଲାସିଫାଏଡ୍ କ୍ରିଟିକାଲ ଇନଫର୍ମେସନ୍ ଗୁଡ଼ିକ ହାସଲ କରିବା ପାଇଁ ଏଇ ହନି ଟ୍ରାପ୍କୁ ସେମାନେ ଆପଣେଇଛନ୍ତି ଆଉ ସକ୍ସେସଫୁଲ୍ ମଧ୍ୟ ହୋଇଛନ୍ତି। ଯେଉଁଭଳି ଭାବରେ ବାବୁରାମ ଦେ, ତାଙ୍କର ହ୍ୱାଟ୍ସଆପ୍ରୁ ମେସେଜ ମିଳିଛି, ତାଙ୍କର ହନି ଟ୍ରାପ୍ ହେଇଥିବାର ନ୍ୟୁଡ୍ ଫଟୋ ମଧ୍ୟ, ସେଇଭଳି ଭାବରେ ଅଶ୍ଳୀଳ ଫଟୋ ବା ସେଇଭଳି ଭାବରେ ତଥ୍ୟ ମଧ୍ୟ ପାଇଛି ପୋଲିସ। ତେଣୁ ବର୍ତ୍ତମାନ ସେମାନଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଉଛନ୍ତି, ତା ପରବର୍ତ୍ତୀ ସମୟରେ ଇମୋସନାଲ ଆଟାଚମେଣ୍ଟ ହେଉଛନ୍ତି, ତଥ୍ୟ ଦେଉଛନ୍ତି ଓ ଟଙ୍କା ମଧ୍ୟ ଆଣୁଛନ୍ତି, ତାଙ୍କର ଟଙ୍କା ମଧ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଆର୍ଥିକ କାରବାରର ଦିଗକୁ ଖୋଳତାଡ଼ କରୁଛି।
ତେଣୁ କେତେ ଟଙ୍କା, କିଭଳି ଭାବରେ ଟ୍ରାଞ୍ଜାକ୍ସନ ହୋଇଥିଲା, ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଥିଲା କିମ୍ବା କୌଣସି ମାଧ୍ୟମରେ ଟଙ୍କା ନେଣଦେଣ ହେଇଥିଲା କି, ନିଶ୍ଚୟ ସିଏ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ପ୍ରାଥମିକ ପର୍ଯ୍ୟାୟରେ, ଯାହାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବ୍ରିଗେଡିୟର ରାଉତ, ଯେଉଁ କଥାଟି ମାନେ ସବୁଠୁ ମାନେ ଅତି ମହତ୍ତ୍ୱ ରଖୁଛି, ବିଶେଷ କରି ଏତେ ସେନ୍ସିଟିଭ୍ ଇନଫର୍ମେସନ୍ ଆଉ ଯେଉଁ ବ୍ୟକ୍ତିବିଶେଷ ଗୁଡ଼ିକ ସେଇ ସେନ୍ସିଟିଭ୍ ଇନଫର୍ମେସନ୍ ନିଜ ପାଖରେ ରଖିଥାନ୍ତି ବା ତାଙ୍କ ପାଖରେ ସେଭଳି ଇନଫର୍ମେସନ୍ ଥାଏ, ସେମାନେ ଅନ୍ତତଃ ବେଶୀ ଦାୟିତ୍ୱବାନ ହେବା କଥା। କିନ୍ତୁ ଏଠି ଯେଭଳି ବାବୁରାମ ରାଓଙ୍କ କଥା କୁହାଯାଉଛି, ସେ ଯେଉଁ ଅଭିଯୋଗଟି ତାଙ୍କ ବିରୋଧରେ ଆସିଛି, ସେ ହନି ଟ୍ରାପ୍ର ଶିକାର ହୋଇ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଠି ଆମେ ମାନେ ଦେଖୁଛେ ଯେ ଯେଉଁ କଥାଟି ମଧ୍ୟ ହେମନ୍ତ ଆଲୋଚନା କରୁଥିଲେ, ଆଇଟିଆର୍ରେ ବିଭିନ୍ନ ସମୟରେ ମିସାଇଲ୍ ଟେଷ୍ଟ ମଧ୍ୟ କରାଯାଇଥାଏ, କେଉଁ ସ୍ଥାନରେ ମିସାଇଲ୍ ଟେଷ୍ଟ କରାଗଲା, କିଭଳି ଭାବରେ ପରୀକ୍ଷଣ କରାଗଲା, ଏସବୁ ତଥ୍ୟ ନିଶ୍ଚୟ ସେ ଦେଇଥିବାର ସମ୍ଭାବନା ରହିଛି।
ଦେଖନ୍ତୁ, ସେଟା ମୁଁ ଯୋଉ କହିଲି, ପ୍ରଥମେ ବି କହିଲି ଯେ ଅନୁସନ୍ଧାନ ପରେ ହିଁ ଏହା ଜଣା ପଡିବ କି କି ତଥ୍ୟ ସିଏ ଦେଇଛନ୍ତି। କାହିଁକି ଏସବୁ ଜିନିଷ ଜଣେ କରେନି, ଅନେକ ମିଶି କରନ୍ତି। ଅନେକଙ୍କ ପାଖରୁ ତଥ୍ୟ ଯୋଗାଡ଼ କରି ଯିଏ ତାଙ୍କର ଯୋଉ ଚିଫ, ଆମର ଯିଏ ସାଇଣ୍ଟିଷ୍ଟ ଅଛନ୍ତି ବା ଗବେଷକ ଅଛନ୍ତି, ସେ ତାର ପ୍ରୟୋଗଶାଳା କରିଥାନ୍ତି। ପ୍ରତ୍ୟେକଙ୍କ ପାଖରେ ସବୁ ଯାକ ଯେ ଥିବ ଏହା ଠିକ ନୁହେଁ। କିଏ କୋଉ ପ୍ରକାର, କିଏ କେମିଷ୍ଟ୍ରି ଉପରେ କରିଥିବ, କିଏ ଫିଜିକ୍ସ ଉପରେ କରିଥିବ, କିଏ ତାର ଅନ୍ୟାନ୍ୟ ଦିଗରୁ ଦେଖିଥିବ ଆମର ଯୋଉ ହେଇଛି। କିନ୍ତୁ ଏଇଟା କେବଳ ଅନୁସନ୍ଧାନ ଜଣା ପଡିବ ଯେ ସେ କି କି ତଥ୍ୟ ଘଟେଇଛି। କିନ୍ତୁ ମୋର ଗୋଟେ କହିବାର ଅଛି ଯେ ଏଇଟା ହଉଛି ଦ୍ୱିତୀୟ ମାନେ ଘଟଣା, ଚାନ୍ଦିପୁର ଦ୍ୱିତୀୟ ଘଟଣା। ଅଳ୍ପ ଦିନ ଭିତରେ ଏଇଟା ହେଇଛି କାହିଁକି? ଆମର ଯୋଉ ସୁରକ୍ଷା ପ୍ରଣାଳୀ, ସେ ଯୋଉ ପ୍ରକାର ମାନେ ଆମର SOP ରହିବା କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ସେଟା କେମିତି ଏମିତି ମାରାତ୍ମକ ଭାବରେ ମାନେ ଗୋଟେ ଅଘଟଣ ଘଟୁଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଅଳ୍ପ ଦିନ ଭିତରେ ଏଇ ପ୍ରକାର ଯୋଉ ହନି ଟ୍ରାପ ବା ଯାହାକୁ କହୁଛନ୍ତି ଯେ ଯେକୌଣସି ଅପସ୍ଥି କିଛି ନା କିଛି ଗୋଟେ ଆମର ଯୋଉ ଡାଟା ଗୁଡାକୁ ସେ ଯଦି କରିଥାନ୍ତି, କଣ କରିଛନ୍ତି କଣ ନାହିଁ ସେଟା ଜଣା ପଡୁନି। କିନ୍ତୁ ତଥାପି ଆଜିକାଲିର ଯୋଉ ଜ୍ଞାନ କୌଶଳ, ଯୋଉ ମୁଁ କହୁଥିଲି ଯେ ମାନେ ହ୍ୱାଟ୍ସଆପ ହଉ ବା ଅନ୍ୟାନ୍ୟ ହଉ, ସେଥିରେ ଫଟୋ, ମାନଚିତ୍ର, ମାନେ ଯୋଉ ପ୍ରକାର ତଥ୍ୟ ତାଙ୍କୁ ଦରକାର, ସେ କେତିକି ପଠେଇଛନ୍ତି ଜଣା ପଡିନି। ତାପରେ ବର୍ଷେ ହେଲା ସେ ଏଥିରେ
ମାନେ ଇଏ ଗୋଟେ ଏମିତି ରାକେଟ, ବିଶେଷ କରି ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନ ତାକୁ ବ୍ୟବହାର କରୁଛି ବା ଯଦି ସେ ତଥ୍ୟଟିକୁ ହାତେଇବ, ତାହେଲେ କେବଳ ପାକିସ୍ତାନ ନୁହେଁ, କାହାକୁ ବି ମଧ୍ୟ ସେମାନେ ଦେଇପାରନ୍ତି ଆଉ ସେଥିପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ବରାଦ କରିପାରନ୍ତି। ସେ ପ୍ରକାର ମାନେ ଗୋଟେ ବ୍ୟବସାୟ ମଧ୍ୟ ୟାକୁ ନେଇ କରାଯାଇଥାଇପାରେ।
ବ୍ୟବସାୟିକ ଦୃଷ୍ଟିରୁ ହଉ, ପଇସା ଦୃଷ୍ଟିରୁ ହଉ, କୌଣସି ପ୍ରକାର ଆପଣଙ୍କୁ ଫେଭର ଦୃଷ୍ଟିରୁ ହଉ, ଅନେକ କିଛି କାମ ହେଇପାରିବ।
ସେଇଟା କେବଳ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ କେତେ ଦୂର ସିଏ କଣ କଣ ଦେଇଛନ୍ତି। ତାଙ୍କର ଯୋଉ ଲାପଟପ୍ ଅଛି ବା ଯୋଉ ମୋବାଇଲ ଅଛି, ସେଗୁଡାକୁ ଯେତେବେଳେ ସେମାନେ ଜବତ କରିବେ, ତାକୁ ଯେତେବେଳେ ସେଥିରୁ ଯାହା କିଛି ଡାଟା ବାହାର କରିବେ, ସେଥିରେ ଆଜ୍ଞା ଜଣାପଡ଼ିବ କେତେ ଦୂର ଆମେ ସେ ସମ୍ପୃକ୍ତ ଥିଲେ ଆଉ କଣ କଣ କରିଛନ୍ତି ଆଉ ଆଗକୁ କଣ କଣ ସେ କରିଥାନ୍ତେ।
ହେମନ୍ତ, ଯେଉଁଭଳି ଭାବରେ ଯେଉଁ କଥାଟି ମୁଁ ପ୍ରଥମରୁ ଆପଣଙ୍କ ସହ ଆଲୋଚନା କରୁଥିଲି, ବର୍ଷେ ଧରି ସମ୍ପର୍କରେ ଥିଲେ, ଯେଉଁ ଆଶଙ୍କା ମଧ୍ୟ କରାଯାଉଛି ଆଉ ଯେଉଁ ପ୍ରକାରର ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସୂଚନା ଦିଆଯାଇଥିଲା, ମାନେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯେଉଁଭଳି ସୂଚନା ଦେଇଥିଲେ ଯେ ଆଉ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି। ତେଣୁ ଆଉ କିଛି ଲୋକଙ୍କ କଥା ଯାହା କୁହାଯାଉଛି, ସେମାନେ ଏଇ ବାବୁରାଓଙ୍କ ମାନେ ସମକକ୍ଷ ନା ଆହୁରି ତାଙ୍କଠାରୁ ଜୁନିୟର ଅଫିସର୍ସ ରହିଛନ୍ତି, କ'ଣ କୁହାଯାଉଛି ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି କି?
ଦେଖନ୍ତୁ, ଆମେ ସାଗରିକା ନାଥ ଯିଏ ଏସ୍ପି ଅଛନ୍ତି ବାଲେଶ୍ୱର, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି କିଛି ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଥିଲା, କିନ୍ତୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ କେହି ଅଟକ ନାହାନ୍ତି କି ଏବେ ତାଙ୍କଠାରୁ କିଛି ଇନଫର୍ମେସନ୍ ପଚରା ଉଚରା କରିଥିଲା, ପଚରା ଉଚରା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଅର୍ଥାତ୍ ସେମାନଙ୍କର ବିଶେଷ ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ କହିନି, ତାଙ୍କୁ କିନ୍ତୁ ଛାଡ଼ି ଦିଆଯାଇଛି, କିନ୍ତୁ ୟାଙ୍କୁ ଗିରଫ କରାଯାଇଛି। ବାବୁରାମ ଦେ ତାଙ୍କ ପାଖରେ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ପାଇଛନ୍ତି ବାଲେଶ୍ୱର ପୋଲିସ। ନିଜେ ଆଇଜି ହିମାଂଶୁ ଲାଲ ଏଇ ଘଟଣାର ତଦନ୍ତରେ ମଧ୍ୟ ଥିଲେ, ମନିଟରିଂ କରୁଥିଲେ। ତେଣୁ ତାଙ୍କର ମୋବାଇଲରୁ ଭିଡ଼ିଓ ଯାଇଛି, ଯେଉଁ କ୍ଲାସିଫାଏଡ୍ କ୍ରିଟିକାଲ ଇନଫର୍ମେସନ୍, ସେନ୍ସିଟିଭ୍ ଇନଫର୍ମେସନ୍ର ଭିଡ଼ିଓ, କିଛି ଚିତ୍ର, ତଥ୍ୟ ଯାଇଛି, ହ୍ୱାଟ୍ସଆପ୍ର ତଥ୍ୟ ଯାଇଛି, ସେସବୁ ମଧ୍ୟ ସେମାନେ ପାଇଛନ୍ତି ଓ ତାଙ୍କ ସହିତ ହେଉଥିବା ହନି ଟ୍ରାପ୍ ସମୟର କିଛି ମଧ୍ୟ ଭିଡ଼ିଓ ମଧ୍ୟ ପାଇଛନ୍ତି, ଅଶ୍ଳୀଳ ଭିଡ଼ିଓ ପାକ୍ ଯୁବତୀଙ୍କର ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରୁ ତାପରେ ତାଙ୍କର IP address ଯେଉଁଠି ପାଇଛନ୍ତି, ଯାହା ରାଉଲପିଣ୍ଡିକୁ ଦର୍ଶାଉଛି, ସେଇ IP ଆଡ୍ରେସ୍କୁ ମଧ୍ୟ ଠାବ କରିପାରିଛି।
ତେଣୁ ଯେହେତୁ ବିଦେଶ ଲିଙ୍କ ରହିଛି, ଯେଉଁ ମାନେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବା ଯେଉଁଭଳି ବିଦେଶ ଲିଙ୍କ କଥା କୁହାଯାଉଛି, ଏନ୍ଆଇଏ ଆସିପାରେ କି, ତଦନ୍ତ କରିପାରେ କି?
ଦେଖନ୍ତୁ, ଯେଉଁଭଳି 2017 ମସିହାରେ, କ୍ଷମା କରିବେ, 2021 ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା, ସମାନ ଢଙ୍ଗରେ ହନି ଟ୍ରାପ୍ ହୋଇଥିଲେ। ଆଉ ସେଥିରୁ 4 ଜଣ ଠିକା କର୍ମଚାରୀ ଥିଲେ, ଆଉ ଜଣେ ଡ୍ରାଇଭର ଥିଲେ। ତ ଏଇ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ମଧ୍ୟ ସେଇ ଯୁବତୀ ଜଣକ ଅଲଗା ଅଲଗା ସେମାନଙ୍କୁ ପୃଥକ ପୃଥକ ଭାବେ ମେସେଜ କରୁଥିଲେ। ଏପରିକି ତାଙ୍କ ସହିତ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ, ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏକ୍ସଚେଞ୍ଜ କରିଥିଲେ ଓ ତାଙ୍କୁ ମଧ୍ୟ ଟଙ୍କା ପଠାଇଥିଲେ। ତେଣୁ ଯାହା ଅନୁମାନ କରାଯାଉଛି, ସମାନ ଢଙ୍ଗ ଆପଣେଇଛନ୍ତି ହନି ଟ୍ରାପ୍ର। ପ୍ରଥମେ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ଅନ୍ତରଙ୍ଗ ହେବା, ପରବର୍ତ୍ତୀ ସମୟରେ ସେମାନଙ୍କ ତାଙ୍କ ସହିତ ଭାବ ଆଦାନ ପ୍ରଦାନ ହେବା, ଯେତେବେଳେ କ୍ଲୋଜ୍ ହେଉଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁଭଳି ଭାବରେ ଯେଉଁ ନ୍ୟୁଡ୍ କଲ୍ ବା ନ୍ୟୁଡ୍ ଭିଡ଼ିଓ ପଠାଇବା, ଟଙ୍କା ପଠାଇବା, ତଥ୍ୟ ହାସଲ କରିବା, ଏଇଭଳି ଭାବରେ ସେଇ 5 ଜଣଙ୍କୁ ଗିରଫ କରାଯାଇଥିଲା। ସେହି ସମୟରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା ଓ ପରବର୍ତ୍ତୀ ଅବସ୍ଥାରେ ଏନ୍ଆଇଏ ମଧ୍ୟ ଆସି ଗ୍ରାଉଣ୍ଡ ଜିରୋରେ ଏଇ ତାଙ୍କ ତଦନ୍ତ ମଧ୍ୟ କରିଥିଲା। ତେଣୁ ସେ ଆଶା କରାଯାଉଛି ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ନେଇପାରେ ଓ ଏନ୍ଆଇଏ ମଧ୍ୟ ଆସି ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିପାରେ।
ବ୍ରିଗେଡିୟର ରାଉତ, ଯେହେତୁ ପ୍ରତିରକ୍ଷାର ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ ହେବା ଆଶଙ୍କା କରାଯାଉଛି, ତେଣୁ ପ୍ରତିରକ୍ଷା ବିଭାଗ ମଧ୍ୟ ଏଥିରେ ସ୍ୱତନ୍ତ୍ର ଭାବରେ ତଦନ୍ତ କରିଥାଏ କି?
ନିଶ୍ଚୟ, ନିଶ୍ଚୟ। ଆମର ଯୋଉ ମାନେ ବିଭାଗୀୟ ତଦନ୍ତ, ମାନେ କଣ କଣ ଲିକ୍ ହେଇଛି ଆଉ ସେ ଲୁପ୍ ହୋଲ ଗୁଡା କୋଉଠି କୋଉଠି ଥିଲା, ତାକୁ କେମିତି ପ୍ଲଗ କରିବା, ଆସନ୍ତାକୁ ଯେମିତି ଆଗକୁ ଯେମିତି ଆଗକୁ ଭୟାବହ ପରିସ୍ଥିତି ନ ହବା ବା ଏପରି କାର୍ଯ୍ୟକଳାପ ନ ହବ, ସେ ଉପରେ ମଧ୍ୟ ନିଶ୍ଚିତ ଭାବେ ତଦନ୍ତ ହବ। ଏଇଟା କେମିତି ଆର ଏ ଯୋଉ ତଦନ୍ତ ପରିସରରେ ଇଏ ବି ରହିବ ଯେ କେମିତି ସିଏ ଏତେ ଗୁଡାଏ ଇନଫର୍ମେସନ ଦେଇଛି, ଯଦି ଦେଇଛି କଣ କଣ ଦେଇଛି, କୋଉଠୁ କୋଉଠୁ ଆଣିଛି, ନିଶ୍ଚିତ ଭାବେ ବିଭାଗୀୟ ତଦନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଏବଂ ପି ହେମନ୍ତ କୁମାର ଆଲୋଚନାରେ ଆମ ସହିତ ରହିଥିବାରୁ।